ନମସ୍କାର, welcome to Supriya's Kitchen. ଆଜି ମୁଁ ଆପଣମାନଙ୍କୁ ପାସ୍ତା ବନେଇବା ଶିଖେଇବି। ଏଇଟା ଗୋଟେ ଚଟପଟା ସ୍ନାକ୍ସ, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ପ୍ରଥମେ ସାମଗ୍ରୀମାନ ଦେଖି ନିଅନ୍ତୁ: ବନ୍ଧାକୋବି, ଗ୍ରୀନ୍ ମଟର, ପିଆଜ, ଟମାଟୋ, ଗାଜର, ଧନିଆ ପତ୍ର, ଅଦା ଛେଚା। ଆଉ ପାସ୍ତାକୁ ମୁଁ ସିଝେଇକି ନେଇଛି। ମସଲାରେ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ମ୍ୟାଗି ମସଲା ଆଉ 2ଟି ଲଙ୍କା ନେଇଛି। ପ୍ରଥମେ ପ୍ୟାନ୍ରେ ଆମେ 2 ଚାମଚ ତେଲ ଗରମ କରିବା। ତେଲ ଟିକିଏ ଗରମ ହେଇଗଲା ପରେ ଆମେ ସେଥିରେ ଅଦା ପକାଇବା। ଅଦା ଟିକିଏ ସମୟ ଭାଜି ହେଇଗଲା ପରେ, ଦେଖନ୍ତୁ, ମୁଁ ଏଠି ଅଦାକୁ ପ୍ରଥମେ ଭାଜୁଛି। ଅଦା ଭାଜି ହେଲା ପରେ ଆମେ ତାପରେ ପିଆଜ ପକାଇବା। ପିଆଜକୁ ଟିକିଏ ଭାଜି ସାରିଲା ପରେ ମାନେ ଗୋଟେ ଗୋଟେ କରି ଆମେ ସବୁ ଭେଜିଟେବୁଲ୍ ଗୁଡ଼ା ପକାଇବା। ପିଆଜ ଦେଖନ୍ତୁ, ଏଠାରେ ମୁଁ ପିଆଜକୁ ଭାଜୁଛି। ପିଆଜ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ସେଥିରେ ଗାଜର, ଟମାଟୋ, ବନ୍ଧାକୋବି ସବୁ ପକାଇ ଭାଜିବା। ତାପରେ ଗ୍ରୀନ୍ ମଟର ପକାଇବା। ଏସବୁ ପକାଇକି ଆମେ ଭଲ ଭାବରେ ତାକୁ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଭାଜିବା। ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତିନିଟା କଲର୍ ତା ଦେହରେ ଆସୁଛି, ଗ୍ରୀନ୍, ରେଡ଼୍ ଆଉ ହ୍ୱାଇଟ୍। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକିରି ଆମେ ତାକୁ ସେମିତି ଭାଜୁଥିବା। ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜିବା। ଦେଖନ୍ତୁ, ପରିବା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ସେଥିରେ କିଛି ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଏବେ ସେଥିରେ ଆମେ ଜିରା ଗୁଣ୍ଡ ପକାଇବା। ତାପରେ ଆମେ ସିଝା ଯାଇଥିବା ପାସ୍ତାକୁ ସେଥିରେ ପକାଇକି ଘାଣ୍ଟିବା। ମୁଁ ଏଥିରେ ଟ୍ରାଏ କଲର୍ ପାସ୍ତା ନେଇଛି, ଆପଣମାନେ ଖାଲି ପ୍ଲେନ୍ ପାସ୍ତା ବି ନେଇପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ ଖାଇବା, ପିଲାମାନଙ୍କର ତ ବହୁତ ପସନ୍ଦ। ତାପରେ ଦେଖନ୍ତୁ, ମୁଁ ସେଥିରେ ଧନିଆ ପତ୍ର ପକାଇଲି। ଧନିଆ ପତ୍ର ପକାଇକି ତାକୁ ଘାଣ୍ଟି ଦେବା। ସବୁ ଭେଜିଟେବୁଲ୍ ଗୁଡ଼ାକ ଯେମିତି ତା ସହିତ, ପାସ୍ତା ସହିତ ମିଶିକି ରହୁଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତିନିଟା କଲର୍ ଆମର ଆସୁଛି, ସେଥିପାଇଁ ୟାକୁ ଟ୍ରାଏ କଲର୍ ପାସ୍ତା କୁହାଯାଏ। ମୁଁ ଏବେ ସେଥିରେ ମ୍ୟାଗି ମସଲା ମ୍ୟାଜିକ୍ ପକାଇଲି। ଏଇ ମ୍ୟାଗି ମସଲାଟି ଆପଣଙ୍କୁ ପ୍ରତି ଗ୍ରୋସରୀ ଦୋକାନରେ ମିଳିଯିବ। ଏଇ ମସଲାଟା ଟିକେ ରାଗ ଲାଗିବ, ସେଥିପାଇଁ ଆପଣ ପିଲାଙ୍କ ଟେଷ୍ଟକୁ ନେଇକି ସେ ମସଲାକୁ ଆପଣ କମ୍ ବେଶୀ ପକାଇ ପାରିବେ। କିନ୍ତୁ ମୁଁ ଏଠି 2ଟି ସାଚେଟ୍ ବ୍ୟବହାର କରିଛି। ତାପରେ ଆମେ ସେଥିରେ ଟମାଟୋ ସସ୍କୁ ପକାଇବା। ପୂର୍ବରୁ ଆମେ ସେଥିରେ ଟମାଟୋ ବ୍ୟବହାର କରିଥିଲେ, କିନ୍ତୁ ଟମାଟୋ ସସ୍ଟା ପକାଇଲେ ତା'ର ସ୍ୱାଦ ଆଉ ଟିକେ ବଢ଼ିଯାଇପାରେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଟ୍ରାଏ କଲର୍ ପାସ୍ତା। ଗରମ ଗରମ ଆପଣ ପିଲାମାନଙ୍କୁ ସର୍ଭ କରିପାରିବେ। ଆପଣ ଥରେ ଘରେ ଚେଷ୍ଟା କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ। ପିଲାମାନେ ଆପଣଙ୍କର ଏଇ ସ୍ନାକ୍ସକୁ କେତେ ପସନ୍ଦ କରୁଛନ୍ତି ଦେଖିବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ରହିଲି, ଧନ୍ୟବାଦ।